10 ମଣ୍ଡା ନେଇ କରିଛି, ଦେଖନ୍ତୁ। ଆଉ ହେଲା କିଛି ସେଉ ଆଉ ଯେତିକି ଭୋଗ ଦରକାର, କାରଣ ବାହାର ଲୋକ ଦିଆହେବନି, ସେତିକି ମୁଁ କରିଛି। ସେଉଟା ଅରେଞ୍ଜ ନେଇଛି। ଆଉ ଏପଟେ ମୁଁ ନେଇଛି, କାରଣ ଏଠି ଛେନା ତ ମିଳେନି, ଛେନା ବଦଳରେ ମୁଁ ନେଇଛି ରସଗୋଲା, କଦଳୀ, ଗୁଡ଼, ଏସବୁ ଚକୁଳି ନେବି। ଆଉ ଲକ୍ଷ୍ମୀ ମାଆକୁ ଦେଖନ୍ତୁ, ମୁଁ ବସେଇଛି ନା ପିଢ଼ା ଉପରେ ଲକ୍ଷ୍ମୀ ମାଆକୁ ବସେଇ ପୂଜା କରିଛି। ଛୋଟ ମୂର୍ତ୍ତି ଗୋଟେ, ଆଉ ଫଟୋ ବି ରଖିଛି, ଲକ୍ଷ୍ମୀ ନାରାୟଣଙ୍କ ଫଟୋ। ଆଉ ଏପଟେ ହେଲା ବହି, ସୁଦଶା ବହି। ଏବେ ମୁଁ ପୂଜା ତ କରିନେଇଛି, ବହି ବି ପଢ଼ି ନେଇଛି, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଆଉ ହେଲା ଏପଟେ ଅନ୍ନ କିଛି ବନେଇଛି। ଆଉ ପନିର ତରକାରୀ ଦେଖିପାରୁଥିବେ, ସୁଦଶା ବ୍ରତ ବନେଇଛି ଆଜି କିଛି ଅନ୍ନ। ଆଉ ହେଲା ପନିର ବଣ୍ଟାଳ ତରକାରୀ, ଗୋଟେ ଜିରା ବଟା ଦେଇକି ପନିର ବନେଇଛି। ଆଉ ହେଲା ବାଇଗଣ, କଖାରୁ ବାଇଗଣ, ଆଉ ହେଲା ବିନ୍ ଆଳୁ ଭଜା, ଶାଗ, ଆଉ ହେଲା ଏକ ଦେଖିପାରୁଥିବେ କଖାରୁ ଭଜା, ଏସବୁ ବନେଇଛି ମୁଁ ଘରେ। ଆଉ ପିଠା ମାନେ 10ଟା ମଣ୍ଡା ରଖି ଠାକୁରଙ୍କ ଭୋଗ ବନେଇବା ପାଇଁ ଏସବୁ ବନେଇଛି, ଆପଣ ଦେଖିପାରୁଥିବେ। ଏବେ ପୂଜା ତ ସରିଲାଣି, ବହି ପଢ଼ିକିନା ପୂଜା ସରିନେଇଛି। ଆଉ ଏପଟେ ଆପଣ ଦେଖିଦେଉଛି ମୁଁ ଲକ୍ଷ୍ମୀ ମାଆଙ୍କୁ, ଦେଖିପାରୁଥିବେ ଆପଣମାନଙ୍କୁ, ବହୁତ ଛୋଟ ମୂର୍ତ୍ତି। ପିତ୍ତଳ।